ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାରାଦୀପରେ ବିଜେପି ଦଳ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁନିଗୁଡ଼ାରେ ବିଭିନ୍ନ ସମସ୍ୟାକୁ ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଘେରିଲେ ଆମ୍ବତଳା ଗ୍ରାମବାସୀ। ମୟୂରଭଞ୍ଜରେ ଅବ୍ୟବସ୍ଥା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ପାରାଦୀପରେ ବିଜେପି ଦଳ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳ ପକ୍ଷରୁ ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପଠାରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳର ରାଜ୍ୟ ମୁଖପାତ୍ର ଗୋଲକ ପ୍ରତାପ ମହାପାତ୍ର ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶରେ ବେକାରୀ ସମସ୍ୟା ହ୍ରାସ ପାଇଥିବା ବେଳେ ଓଡ଼ିଶାରେ ବିଭିନ୍ନ ଶିଳ୍ପ ଗଢ଼ି ଉଠିଛି। ଏଥିଯୋଗୁଁ ରାଜ୍ୟରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ବଢ଼ିଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିର୍ମଳ ସ୍ୱାଇଁ, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ।
ଆଜିର ଆଭିମୁଖ୍ୟ ଥିଲା ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗତ 4 ବର୍ଷ ଭିତରେ ଯେଉଁ ଅବଦାନ, ସେ ଅବଦାନ ବିଷୟରେ ଆମେ ଏଠି ଆପଣମାନଙ୍କ ଆଗରେ ଆଲୋଚନା କଲୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ ନାଗସାପ ଉଦ୍ଧାର।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଧୀନରେ ରାଢ଼ ଗ୍ରାମରେ କୃପାସିଂ ରାଉତଙ୍କ ଦୋକାନ ଘରୁ 9ଟି ନାଗସାପ ଛୁଆ ଉଦ୍ଧାର ହୋଇଥିଲା। ଆଜି ସକାଳୁ କୃପାସିଂ ରାଉତ ତାଙ୍କ ଗ୍ରୋସରୀ ଦୋକାନ ଖୋଲିବା ବେଳକୁ ପ୍ରଥମେ ଗୋଟିଏ ନାଗ ଛୁଆ ଦେଖିବାକୁ ପାଇଥିଲେ। ସେ ପରେ ମୟୂରଭଞ୍ଜ ସ୍ନେକ୍ ହେଲ୍ପଲାଇନ୍ ଗ୍ରୁପକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇବା ପରେ ସେମାନେ ପହଞ୍ଚି ପ୍ରଥମେ ଉଦଳା ବନ ବିଭାଗକୁ ଖବର ଦେଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 9ଟି ନାଗସାପ ଛୁଆ ଉଦ୍ଧାର କରିଥିଲେ ମଧ୍ୟ ଆହୁରି ଥିବାର ଆଶଙ୍କା କରି ଛାନଭିନ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆଚମ୍ବିତ କଲା ଭଳି ଖବର ଶୁଣି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ଉଠିଥିବା ବେଳେ ଏ ଦୃଶ୍ୟ ଦେଖିବା ଘଟଣାସ୍ଥଳକୁ ଆଖପାଖ ଅଞ୍ଚଳର ଲୋକ ଗହଳି ଲାଗିଯାଇଥିଲା। ଅନ୍ୟପଟେ ଖବର ପାଇ ମଧ୍ୟ ସ୍ଥାନ ବନ ବିଭାଗ ପକ୍ଷରୁ କୌଣସି ଅଧିକାରୀ ସାପ ବାହାରିଥିବା ସ୍ଥାନରେ ନ ପହଞ୍ଚିବା ଘଟଣା ଚର୍ଚ୍ଚାର ପରିସରକୁ ଆସିଛି, ଯାହା ସାଧାରଣ ଧନଜୀବନ ସୁରକ୍ଷା ପାଇଁ ବିଭାଗ କେତେ ସକ୍ରିୟ ଏବଂ ସତର୍କ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ବାରିପଦା ସହର ଉପକଣ୍ଠ ଦାରଗାଡାହି ଗୋଳେଇ ନିକଟ NH 18 ପାର୍ଶ୍ୱରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣା ମୁତାବିକ ଆଜି ପ୍ରାୟ ଅପରାହ୍ନ 4ଟା ସମୟରେ ଶାଗୁଣାବସା ସ୍ଥିତି ଜନାର୍ଦ୍ଦନପୁର ବାସିନ୍ଦା ଭାସ୍କର ନାୟକ ରାତ୍ରି ଜଗୁଆଳି କାମ କରିବା ପାଇଁ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଖାଲି ଟ୍ରଲର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଭାସ୍କରଙ୍କର ମୃତ୍ୟୁ ଘଟିଥିଲା। ଧକ୍କା ଦେବା ପରେ ଟ୍ରଲରଟି ଭାରସାମ୍ୟ ହରାଇ ପୋଲ ତଳକୁ ପଶି ଯାଇଥିଲା। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଟ୍ରଲରର ଡ୍ରାଇଭର ସମେତ ଗାଡ଼ିରେ ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ଅଟକ ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
କଳାହାଣ୍ଡିର ଏମଡିଏମ୍ରେ ଚାଉଳ ବିନା ଓଜନରେ ସ୍କୁଲକୁ ଦିଆଯାଉଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତ ଭୋଇପଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ସମୟରେ ଅଗ୍ରୱାଲା ଏଜେନ୍ସି କେସିଙ୍ଗାର ଜଣେ ଅଧିକାରୀ ମଦ ପିଇ ଆସି ସମସ୍ତ ସରକାରୀ ସ୍କୁଲରେ ଚାଉଳ ବିନା ଓଜନ ମେସିନରେ ବାଣ୍ଟୁଛି ଓ ସେହିପରି ଭୋଇପଡ଼ା ପ୍ରାଥମିକ ବିଦ୍ୟାଳୟରେ ଚାଉଳ ଦେବା ପାଇଁ ଆସି 2 ବେଗ ଚାଉଳ ଦେବାକୁ କହିଲା, କିନ୍ତୁ ପ୍ରଧାନ ଶିକ୍ଷକ ବିନା ଓଜନରେ ଚାଉଳ ରଖିବାକୁ ମନା କରିବାରୁ ଏଜେଣ୍ଟ ଜଣକ ମଦ ପିଇ ଆସି ପ୍ରଧାନ ଶିକ୍ଷକଙ୍କୁ ଗାଳିଗୁଲଜ କରିଥିଲା ଓ କହିଥିଲା ଯେ ଜିଲ୍ଲାପାଳ ଓ ଡିଇଓ ସବୁ ମୋର ଲୋକ ଓ ଚାଲାଣକୁ ଚିରି ପ୍ରଧାନ ଶିକ୍ଷକଙ୍କ ଉପରକୁ ଫିଙ୍ଗି ଦେଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୋଇପଡ଼ ପ୍ରାଥମିକ ବିଦ୍ୟାଳୟ, କଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲାରେ।
ଆମେ କାଣା ମେସିନ୍ ତମେ ମେସିନ୍ ଗାଡ଼ିରେ ଆଣିକିରି ତମେ ଚାଉଳ ଦେବାର କଥା, ତମେ କାଣା ଡରଉଛ? ମଦ ପିଇକିରି ନେଇକିରି ଡରଉଛ ଅଫିସରେ?
ମଦ ନାଇଁ ପିଇଲେ ମୁଇଁ କାମ ନାଇଁ କରିପାରେ।
ତ ଲାଉଡ ସ୍ପିକର ନାହିଁ, ସୁଟିଂ ଚାଲିଛି, ଲାଇଭ୍ ଚଲଉଛି, ସବୁ ଚାଲିଛି, ଟେନସନ ନିଅ ତମେ।
ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଅଗ୍ରୱାଲ ଏଜେନ୍ସି କିନ୍ତୁ ମନମୁଖୀ କାମ କରୁଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କଳାହାଣ୍ଡିରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମଙ୍ଗଳାଯୋଡ଼ି ରାଉଳ ସାହିର ମନୋରଞ୍ଜନ ସାହୁ ଅଂଶୁଘାତରେ ମୃତ୍ୟୁବରଣ କରିଥିଲେ। ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ନ ମିଳିବାରୁ ଆଜି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ Shri Lalit Mangaraj, state executive member Kanhucharan Khandayat, BJP କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ ଆଜି ମନୋରଞ୍ଜନ ସାହୁଙ୍କ ପରିବାରକୁ ଭେଟି କିପରି ସରକାର ସହାୟତା ପାଇବେ ଆଲୋଚନା କରିବା ସହିତ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ଟାଙ୍ଗୀ ତହସିଲଦାର ଶ୍ରୀ ଆଶିଷ କୁମାର ଜେନାଙ୍କୁ ଅଭିଯୋଗ ଶୁଣାଇଥିଲେ। ତହସିଲଦାର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତଦନ୍ତ କରି ସହାୟତା ପ୍ରଦାନ କରାଯିବ ବୋଲି ଶ୍ରୀ ଜେନାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ତହସିଲଦାରଙ୍କର ସମ୍ପୂର୍ଣ୍ଣ ସରକାରୀ ସହାୟତା କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଯଦି ଏଥିରେ ସହଯୋଗ ନ କରିବେ ତହସିଲଦାର, ଆମେ ଆଗାମୀ ଦିନରେ ବିଜେପି ତରଫରୁ ଘୋର ଆନ୍ଦୋଳନ କରିବୁ। ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ଏହାର ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ସେ ଅସହାୟ ପରିବାରକୁ, ତାଙ୍କ ବିଧବା ପତ୍ନୀକୁ ଭତ୍ତାର ବ୍ୟବସ୍ଥା କରାଯାଉ। ତାଙ୍କର ଦୁଇ ପୁଅ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଜିଲ୍ଲାପାଳଙ୍କ ତରଫରୁ, ତାଙ୍କ ରେଡକ୍ରସ ତରଫରୁ ସେ ପରିବାରର ଶୁଦ୍ଧିକ୍ରିୟା ପାଇଁ, ମନୋରଞ୍ଜନଙ୍କ ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା ଆମେ ଦାବି କରୁଛୁ, ତାକୁ ସାହାଯ୍ୟ କରନ୍ତୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ସେଟାକୁ କନସିଡର ଡେଫିନେଟଲି କରିବୁ ଆଉ ସେଠି ସେ ଅଂଶୁଘାତରେ ମଧ୍ୟ ସେ ଡେଫିନେଟଲି ସେଥିପାଇଁ ସିଏମ୍ଆର୍ଏଫ୍ରୁ ଆସିଷ୍ଟାନ୍ସ ପାଇବେ।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରି ବିଲରେ ଫିଙ୍ଗିଥିବା ଅଭିଯୋଗ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁଳାଖମନ ଗ୍ରାମର ଜଣେ ବ୍ୟକ୍ତିକୁ ଗତକାଲି ରାତିରେ ନିର୍ମମ ଭାବେ ହତ୍ୟା କରି ଗ୍ରାମର ବିଲରେ ଫିଙ୍ଗି ଦେଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ପବିତ୍ର ସରାଫ। ତାଙ୍କ ବୟସ 50 ବର୍ଷ ହେବା ଜଣାପଡ଼ିଛି। ସକାଳୁ ମୃତ୍ୟୁ ଖବର ପାଇବା ପରେ ପଲମଫାଣ୍ଡି ଅଧିକାରୀ ଅମିତ କୁମାର ପଣ୍ଡା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ହତ୍ୟା ହୋଇଥିବା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କଳାହାଣ୍ଡିରୁ ଜିତୁ ସାହୁ ଓ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ବିଭିନ୍ନ ସମସ୍ୟାକୁ ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଘେରିଲେ ଆମ୍ବଦଳା ଗ୍ରାମବାସୀ। ମୁନିଗୁଡ଼ା ତହସିଲ ଅନ୍ତର୍ଗତ ଅମ୍ବଦଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସମସ୍ୟାକୁ ନେଇ ଆର୍ଆଇଙ୍କୁ ଘେରାଉ କରିଥିଲେ ଦୁଇଟି ପଞ୍ଚାୟତର ଗ୍ରାମବାସୀ। ବିଜେପି ମଣ୍ଡଳ ସଭାପତି ଭିକାରୀ ନାହକ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ରଞ୍ଜନ ସ୍ୱାଇଁ, ସନିଆ ବରାଡ଼ଙ୍କ ନେତୃତ୍ୱରେ ଦୁଇଟି ପଞ୍ଚାୟତର କଲେଜ ଛାତ୍ରଛାତ୍ରୀ, ମହିଳା ଆର୍ଆଇ ଅଫିସକୁ ଯାଇ ଘେରାଉ କରିଥିଲେ। ଖବର ନେବାରେ ଜଣାପଡ଼ିଛି ଯେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଜାତିଗତ ପ୍ରମାଣପତ୍ର, ଘରର ପଟ୍ଟା, ଜମି ପଟ୍ଟା ଦେବାରେ ବିଳମ୍ବ କରୁଥିବା, ଛାତ୍ରଛାତ୍ରୀମାନଙ୍କୁ ଜାତି ପ୍ରମାଣପତ୍ର ନ ଦେଇ ହଇରାଣ କରୁଥିବା, ଆର୍ଆଇ ଅଫିସ ଆସିଲେ ଆର୍ଆଇ ରହୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏହି ବିଷୟକୁ ନେଇ ଗଣମାଧ୍ୟମ ପ୍ରତିନିଧିକୁ ପଚାରିବାରୁ ଆର୍ଆଇ ଅଫିସରେ ମାସେ ହେଲାଣି ବିଦ୍ୟୁତ ନାହିଁ, କାମ କରିବାରେ ବିଳମ୍ବ ହେଉଛି ବୋଲି ଆର୍ଆଇ ପ୍ରକାଶ କରିଥିଲେ। ପରେ ସାଧାରଣ ଜନତା, ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ, ରେଭିନ୍ୟୁ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଲିଖିତ ଅଭିଯୋଗ ଦେବୁ ବୋଲି କହିଥିଲେ। ତାପରେ ଅମ୍ବଦଳା ଆର୍ଆଇ ଏହି ସମସ୍ୟାକୁ 5 ଦିନ ଭିତରେ ସମାଧାନ କରି ଛାତ୍ରଛାତ୍ରୀଙ୍କୁ ଜାତିଗତ ପ୍ରମାଣପତ୍ର ତୁରନ୍ତ ଯୋଗାଇ ଦେବୁ ବୋଲି କହି ଏକ କାଗଜରେ ଲିଖିତ ଆକାରରେ ଦେଇଥିଲେ।
କରେଣ୍ଟ ନଥିବା ଯୋଗୁଁ ଆମେ ଅପଲୋଡ଼ କରିପାରୁନୁ। ଏଇଠି ଭିଲେଜ ଷ୍ଟେଟମେଣ୍ଟ କି ଆମର ରିପୋର୍ଟ, ଏସବୁ ଷ୍ଟେଟମେଣ୍ଟ ସବୁ ରିପୋର୍ଟ କରିବା ପାଇଁ, ଅପଲୋଡ଼ କରିବା ପାଇଁ, ଆଗ ସ୍କାନ୍ କରିବା ପାଇଁ ଏଇଠି କରେଣ୍ଟ ନାହିଁ, ବଡ଼ କଥା।
କେତେ ମାସ ହେଇଯିବ କରେଣ୍ଟ ନାହିଁ?
ଆଉ ମୁଁ ଆସିଲା ଦିନଠୁ କହିଲି ପରା, ମୁଁ ଆସିକି 3 ମାସ ହେଲାଣି, 3 ମାସ ହେଲା କରେଣ୍ଟ ନାହିଁ।
ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଅମ୍ବଦଳାରେ ବାଇକ୍ ଟୁଲ୍ସ ଭାଙ୍ଗି 35,000 ଲୁଟ୍। ଖବର ନେବାରୁ ଜଣାପଡ଼ିଛି ଯେ ଉକ୍ତ ବ୍ୟକ୍ତି ହରିହର ବାଗ ଅମ୍ବଦଳା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ଉକ୍ତ ବ୍ୟାଙ୍କରୁ ଇନ୍ଦିରା ଆବାସ ନିମନ୍ତେ 35,000 ଟଙ୍କା ଉଠାଇଥିଲେ। ଉକ୍ତ ଟଙ୍କାକୁ ନିଜ ବାଇକ୍ର ଟୁଲ୍ ବକ୍ସ ଭିତରେ ରଖିଥିଲେ ଓ ଆମ୍ବଦଳା ହୋଟେଲ ଆରାଧନା ସମ୍ମୁଖରେ ଗାଡ଼ି ରଖିଥିଲେ। ଉକ୍ତ ବ୍ୟକ୍ତି ଜଣକ ଷ୍ଟେସନକୁ ଯାଇ ଫେରିବା ସମୟରେ ଦେଖିଥିଲେ ତାଙ୍କ ବାଇକ୍ ଟୁଲ୍ ବକ୍ସ ଭାଙ୍ଗି ଟଙ୍କା ଚୋରି କରି ନେଇଯାଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ଘର ଡିମିରିଗୁଡ଼ା ପଞ୍ଚାୟତ ଦୋରଗାଁ ବୋଲି ଜଣାପଡ଼ିଥିଲା। ପରେ ବ୍ୟକ୍ତି ହରିହର ବାଗ ଅମ୍ବାଦଳା ଥାନାକୁ ଯାଇ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଥାନା ଷ୍ଟାଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଭଳି ଘଟଣା ଦିନକୁ ଦିନ ବଢ଼ୁଥିବା ବେଳେ ପୋଲିସ ବି ଏହାର ଟେର୍ ପାଉନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଅବ୍ୟବସ୍ଥା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା।
ତୃଣମୂଳ ସ୍ତରରେ ଶିକ୍ଷା ଓ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ବିନିଯୋଗ କରିଆସୁଛନ୍ତି। ଏପରିକି ଏହି ଯୋଜନା ଜରିଆରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ପକ୍କା ଶ୍ରେଣୀ ଗୃହ, ମାଗଣା ପାଠ୍ୟପୁସ୍ତକ, ମାଗଣା ପୋଷାକ, ଶୌଚାଳୟ, ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତର ଅଜଣା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଓ ବାସ୍ତବ ଚିତ୍ର ଦେଖିଲେ ଏସବୁ ଯୋଜନା କେତେ ସଫଳ ତାହା ସହଜ ଅନୁମାନ ହେବ। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 6ଟି ଶ୍ରେଣୀ ଗୃହ ରହିଛି। ମୋଟ ପିଲାଙ୍କ ସଂଖ୍ୟା 48 ଥିବା ବେଳେ ଶିକ୍ଷକ ଅଛନ୍ତି 4 ଜଣ, ଯାହାଫଳରେ ଗୋଟିଏ ପ୍ରକୋଷ୍ଠରେ ଚାଲିଛି 2ଟି ଶ୍ରେଣୀର ପାଠପଢ଼ା। ଅନ୍ୟପଟେ ବିଦ୍ୟାଳୟରେ ଥିବା ଶୌଚାଳୟ ଲଟାବୁଦା ମଧ୍ୟରେ ଥିବା ସହିତ ଶୌଚାଳୟରେ ସାବୁନ କି ପାଣିର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ପାରାଦୀପରେ ବିଜେପି ଦଳ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୁନିଗୁଡ଼ାରେ ବିଭିନ୍ନ ସମସ୍ୟାକୁ ନେଇ ରାଜସ୍ୱ ନିରୀକ୍ଷକଙ୍କୁ ଘେରିଲେ ଆମ୍ବତଳା ଗ୍ରାମବାସୀ। ମୟୂରଭଞ୍ଜରେ ଅବ୍ୟବସ୍ଥା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।